ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ଇଂଲିଶର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆମେ ଆନ୍ସର୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତେଣୁ ସବସ୍କ୍ରାଇବ୍ କରିନେଲେ ତୁମେମାନେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇଯିବ ଏବଂ ଆମ ଭିଡ଼ିଓକୁ ପ୍ରଥମେ ଦେଖିପାରିବ। ଦେଖ ପିଲାମାନେ, ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ଅଛି, ସବୁ ବିଷୟରୁ ଡାଇରେକ୍ଟ ହିଁ ପଡ଼ିଯାଉଛି ସବୁ ଆଦର୍ଶ କୋଶ୍ଚିନ୍। ତୁମେମାନେ ସବୁ ଇୟର ଲକ୍ଷ୍ୟ କରିଥିବ, ସବୁ କୋଶ୍ଚିନ୍ ସବୁ ଡାଇରେକ୍ଟ ପଡ଼ିଯାଉଛି। ତେଣୁ ତୁମେମାନେ ଯଦି ତୁମ ବହି ବିଷୟକୁ ଭଲସେ କମ୍ପ୍ଲିଟ୍ କରିବ, କମ୍ପ୍ରେସନ୍ ଭଲସେ ମନେ ରଖିବ, ତାହେଲେ ତୁମେମାନେ ଆଦର୍ଶ ଏକ୍ଜାମ୍ କ୍ୱାଲିଫାଏ ନିଶ୍ଚୟ କରିବ। ତେଣୁ ଚାଲ ପିଲାମାନେ, ଆମେ ଷ୍ଟାର୍ଟ କରିବା। କେତୋଟି ପ୍ରଶ୍ନ ଦେଇଛି। ଦ ମଙ୍କି ଫ୍ରମ୍ ରାଇଗର ଜାଣିପାରୁଛ ଫାଷ୍ଟ ବିଷୟ। 1 ନମ୍ବର ଦେଇଛି କ'ଣ ନା, "Where was the monkey when they came back?" କହୁଛି, "Where was the monkey?" ତୁମେମାନେ ପ୍ରଶ୍ନକୁ ଭଲସେ ବୁଝିବ। ବୁଝିଲେ ଚାରିଟା ଆନ୍ସର୍ ଦେଇଛି, ଚାରିଟାର ଆନ୍ସର୍ରୁ ଗୋଟାଏ ହିଁ ହେବ। ତ ତୁମେମାନେ ଆରାମସେ କରିପାରିବ। ଏ ବିଷୟ ତୁମେମାନେ ଆରାମସେ ପଢ଼ିଛ, ଜାଣିଛ। ସେ କହୁଛି, "Where was the monkey when they came back?" କହୁଛି, ମାଙ୍କଡ଼ କୁଆଡ଼େ ଗଲା ଯେତେବେଳେ ସେମାନେ ଫେରିକି ଆସିଥିଲେ? ତୁମେ ଜାଣିଛ ଏ ରାଇମ୍ଟା। ତେଣୁ ମାଙ୍କଡ଼ କୁଆଡ଼କୁ ଯାଇଥିଲା? ଅପସନ୍ ଏ ଦେଇଛି outside the tiger, option B inside the forest, option C outside the forest, option D ହେଲା ଇନସାଇଡ଼୍ ଦ ଟାଇଗର। ତେଣୁ କେଉଁଠି ଯାଇଥିଲା? ତାକୁ ବାଘ ଖାଇ ଦେଇଥିଲା, ବାଘ ପେଟରେ ଥିଲା ସେ। ତେଣୁ ହେବ option D, inside the tiger. 2 number ଦେଇଛି ଦେଖ, "The monkey was from?" ମାଙ୍କଡ଼ କେଉଁଠୁ ଆସିଥିଲା? ଏ ଅପସନ୍ ଏ ହେଲା tiger, option B Raigarh, option C forest, option D village. ତାହେଲେ କେଉଁଟା ଠିକ୍ ଆନ୍ସର୍ ହେବ? ଦ ମଙ୍କି ଫ୍ରମ୍ ରାଇଗର ହେବ ନା। ତେଣୁ ମାଙ୍କଡ଼ଟା କେଉଁଠୁ? ରାଇଗରରୁ ଆସିଥିଲା। ଅପସନ୍ ବି ରାଇଟ୍ ଆନ୍ସର୍ ହେବ। 3 ନମ୍ବର ଦେଇଛି, "Who rode on a tiger?" କିଏ ସେ? ତାହେଲେ "Who rode on a tiger" ଦେଇଛି ଏଠି ପ୍ରଶ୍ନ। ତାହେଲେ ବାଘ ଉପରେ କିଏ ଚଢ଼ିଥିଲା? ଅପସନ୍ ଏ ଲାୟନ୍ ଦେଇଛି, ଅପସନ୍ ବି ଏ ଡଗ୍ ଦେଇଛି, ଅପସନ୍ ସି ଏ ଟାଇଗର ଦେଇଛି, ଅପସନ୍ ଡି ଏ କ୍ୟାଟ୍ ହେଇଛି। ଏଠି ଦେଖ, କୋଶ୍ଚିନ୍ ଟିକେ ଭୁଲ ଅଛି। ଦେଖ ପିଲାମାନେ, ତୁମେମାନେ ଗ୍ରେସ୍ ମାର୍କ ପାଇବ ଯଦି କୋଶ୍ଚିନ୍ ଭୁଲ ଥିବ। ଆଉ ଯଦି ଏଠି ଭୁଲ ନାହିଁ, ଆମେ ଟିକେ ସଂଶୋଧନ କରିଦେବା। ଏଠି କ'ଣ ହେବ ନା, ଏଠି କ'ଣ ଏ ମଙ୍କି ଦେଇନି ଅପସନ୍। ତେଣୁ ଏ ମଙ୍କି ହେଇଥାନ୍ତା ଅପସନ୍। ତେଣୁ ସେଇଠି ହେଇଥାନ୍ତା ଏ ମଙ୍କି। ମାଙ୍କଡ଼ଟି ଟାଇଗର ଉପରେ ଚଢ଼ିଥିଲା ବା ବସିଥିଲା। ତେଣୁ ଏଇଠି ପ୍ରଶ୍ନ ଟିକେ ଭୁଲ ଅଛି, ପ୍ରିଣ୍ଟ ମିଷ୍ଟେକ୍ ଅଛି। 4 ନମ୍ବର ଦେଇଛି, "In the poem The Monkey from Raigarh." ଏଠି ଦେଖ ପିଲାମାନେ, କେତେ ଭଲ ସେ ପୋଏମ୍ର ନାଁ ମଧ୍ୟ ଦେଇଦେଉଛି, ତେଣୁ ତୁମମାନଙ୍କୁ ଆଉ କିଛି ଅସୁବିଧା ହେବ ନା। କହୁଛି ଇନ୍ the poem, ଏ ପୋଏମ୍ରେ ଦ ମଙ୍କି ଫ୍ରମ୍ ରାଇଗର ବିଷୟରେ ଯେଉଁଟା ଆସିଛି ଦେଖ, "What does they stand for?" ତାହେଲେ ଅପସନ୍ ଦେଇଛି ଦେଖ କ'ଣ, the monkey and the tiger, option B the monkey and the elephant, option C the monkey and the donkey, option D ଦେଇଛି the donkey and the tiger. ତାହେଲେ କେଉଁଟା ହେବ ଦେଖ ନା, option A, the monkey and the tiger. The Monkey from Raigarh, the monkey ଆଉ ଟାଇଗର ବିଷୟରେ ହିଁ ସେ ପୋଏମ୍ଟା। 5 ନମ୍ବର ଦେଇଛି ଦେଖ, "The tiger who smiling because he had." କହୁଛି ଦ ଟାଇଗର ହୁ ସ୍ମାଇଲିଂ, ଯେଉଁ ବାଘ ଥିଲା, ଯେ ବାଘ ହସୁଥିଲା କାହିଁକି ନା because he had, ସେ କ'ଣ କରିଥିଲା ନା eaten up the cow, eaten up the deer, eaten up the monkey, eaten up the calf. କ'ଣ କରିଥିଲା ସେ? ମାଙ୍କଡ଼କୁ ଖାଇ ଦେଇଥିଲା, ସେଇଥିପାଇଁ ବାଘ ହସୁଥିଲା। ତେଣୁ ଅପସନ୍ ସି ହେବ, ଇଟେନ୍ ଅପ୍ the monkey. ତା 6 ନମ୍ବର ଦେଇଛି, "Who are there in the poem The Monkey from Raigarh?" The monkey from ରାଇଗରରେ, ଏଇ ଯେଉଁ ପୋଏମ୍ରେ କିଏ କିଏ ଅଛନ୍ତି ସେଠି? Option A, a monkey and a lion, option B a monkey and an elephant, option C a monkey and a tiger, option D a tiger and a lion. ତାହେଲେ କିଏ ଅଛନ୍ତି ନା ଏଠି ଅପସନ୍ ସି ହେବ, a monkey and a tiger. ତାପରେ 7 ନମ୍ବର ଦେଇଛି ଦେଖ, "What is Raigarh?" Raigarh କ'ଣ? Option A, name of a animal, option B name of a place, option C name of a person, option D name of a forest. ତ ରାଇଗର ହେଉଛି କ'ଣ? ଗୋଟେ ସ୍ଥାନର ନାଁ। ତେଣୁ option B name of a place right answer ହେବ।
ତାପରେ 8 ନମ୍ବର ଦେଇଛି ଦେଖ, Who was smiling in the poem The Monkey from Raigarh? ପୋଏମ୍ରେ କିଏ ହସୁଥିଲା? Option A the tiger, option B the monkey, option C the lion, option D ହେଉଛି ଦ ଏଲିଫ୍ୟାଣ୍ଟ। ତାହେଲେ କିଏ ହସୁଥିଲା? ବାଘ ହସୁଥିଲା ମାଙ୍କଡ଼କୁ ଖାଇସାରିଲା ପରେ। ତେଣୁ ଅପସନ୍ ଏ ହେବ ଦ ଟାଇଗର। ତେଣୁ ପିଲାମାନେ, ଆଜି ତ ଆମର ଏଇ ବିଷୟଟି ସରିଯାଇଛି। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ତେଣୁ ତୁମେମାନେ ଭଲସେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରୁଥିବ। Thank you, bye bye.